ହମିରପୁର ଡବଲ ମର୍ଡର ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଅନୁପ ସାଏଙ୍କ ସହ ରହିଛି ଏକାଧିକଙ୍କ ସମ୍ପୃକ୍ତି। ବୋଲେରୋ ବ୍ୟତୀତ ବ୍ୟବହାର ହୋଇଛି ଇନୋଭା ଗାଡ଼ି। ଅନୁପଙ୍କ ପାଖରେ ବି ଏହି ଦୁଇ ବ୍ରାଣ୍ଡର ଗାଡ଼ି ଥିବା ନେଇ ଓଟିଭି ପାଖରେ ତଥ୍ୟ। ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷା। 2888 କେନ୍ଦ୍ରରେ ପରୀକ୍ଷା ଦେବେ ରାଜ୍ୟର 5.5 ଲକ୍ଷ ଛାତ୍ରଛାତ୍ରୀ। ବିଳମ୍ବରେ ବହି ଓ ଆଡମିଟ୍ କାର୍ଡ ପହଞ୍ଚିବାକୁ ନେଇ ବିବାଦରେ ବୋର୍ଡ। ସେପଟେ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଫିକ୍ସିଂ ଅଭିଯୋଗ ପରେ ବାଦ୍ ପଡ଼ିଲା କିଛି ସେଣ୍ଟର। ବଜାରରେ କନ୍ଧମାଳର ଛୁରୀ ଆଳୁ। ବିନା ଶୀତଳ ଭଣ୍ଡାରରେ ମାସ ମାସ ଧରି ରହୁଛି ସତେଜ। ରାସାୟନିକ ସାର ପ୍ରୟୋଗ ହୋଇନଥିବାରୁ ସ୍ୱାସ୍ଥ୍ୟ ପାଇଁ ବି ଭଲ। ତେବେ ସରକାରୀ ପ୍ରୋତ୍ସାହନ ଅପେକ୍ଷାରେ ବି ଦେଶୀ ଆଳୁ ଚାଷୀ। ନିର୍ଭୟା ମାମଲାରେ ଆଜି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଶୁଣାଣି। ଡେଥ୍ ୱାରେଣ୍ଟ ପାଇଁ ତାରିଖ ଧାର୍ଯ୍ୟ କରିପାରନ୍ତି କୋର୍ଟ। ସେପଟେ ଦୋଷୀ ପବନ ପାଇଁ ମାମଲା ଲଢ଼ିବେ ନୂଆ ଓକିଲ। ଚୀନରେ ବେକାବୁ କରୋନା। ମୃତ୍ୟୁ ସଂଖ୍ୟା 1765କୁ ବୃଦ୍ଧି। ଚିକିତ୍ସାଧୀନ 67,000ରୁ ଅଧିକ ଆକ୍ରାନ୍ତ। ସେପଟେ ଜାପାନ ଜାହାଜରେ ଆଉ ଦୁଇ ଭାରତୀୟଙ୍କଠାରେ ସ୍ପଷ୍ଟ ହେଲା ଭୂତାଣୁ। ଆଜିଠୁ ରେସ୍କ୍ୟୁ ଅପରେସନ। ଆଜି ବାଙ୍ଗାଲୋର ସାଇ କ୍ୟାମ୍ପକୁ ଯିବେ କାମ୍ବାଲା ଜକି ଶ୍ରୀନିବାସ ଗୌଡ଼। ଟପ୍ କୋଚ୍ଙ୍କ ସହ ହେବ ସାକ୍ଷାତ, ହୋଇପାରେ ସ୍ୱାସ୍ଥ୍ୟ ପରୀକ୍ଷା। ମଇଁଷି ରେସ୍ରେ ଦୌଡ଼ି ଭାଙ୍ଗିଛନ୍ତି ଉସେନ୍ ବୋଲ୍ଟଙ୍କ ରେକର୍ଡ। ଏବଂ ଶିବଙ୍କ ପାଇଁ ସିଟ୍ ସଂରକ୍ଷଣ। କାଶୀ ମହାକାଳ ଏକ୍ସପ୍ରେସର ଗୋଟିଏ ସିଟ୍ରେ ନିର୍ମାଣ ହେଲା ମିନି ମନ୍ଦିର। ମହାଦେବଙ୍କ ନାଁରେ ବର୍ଷ ତମାମ ରିଜର୍ଭ ରହିବ ସିଟ୍, ହେବ ପୂଜାର୍ଚ୍ଚନା। କାଲି ଟ୍ରେନ୍କୁ ଲୋକାର୍ପଣ କରିଥିଲେ ମୋଦି।